ଫାଷ୍ଟ କଥା ତ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆଉ ଏଥିପାଇଁ ମାନେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ସବୁ ଜିନିଷ ରେଟ୍ ବି ବଢ଼ିଯାଉଛି, ଆମେ ବାଧ୍ୟ ବି ହେଉଛୁ ରେଟ୍ ବଢ଼ିବା ପାଇଁ। ଆଉ ତାପରେ କଷ୍ଟମର ମନ ନେଇକି ବି ଆମକୁ ଚଳିବାର ବି ଅଛି। ତେଣୁ ଆମେ ବାସ୍ ଏତିକି କହିବୁ ସରକାରଙ୍କୁ, ଟିକେ ସୁବିଧା ସବୁ ଜିନିଷ ହେଲେ ବେଟର୍ ହୁଅନ୍ତା। ଆଉ 3000 ଟଙ୍କାର ଗ୍ୟାସ୍ କିଣିକି ଆମେ ଚଳେଇବା ବହୁତ ମୁସ୍କିଲ ହେଉଛି। ଆଉ ପିଲାମାନେ ବି ବହୁତ ପଢ଼ା ପିଲା ଆସୁଛନ୍ତି, ଯେଉଁମାନଙ୍କୁ ବି ମାନେ 90 ଟଙ୍କା ଆଫୋର୍ଡ଼ କରିପାରୁନାହାନ୍ତି। ଆଉ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ଯାହା ମାନେ ଆମର ଗ୍ୟାସ୍ ନ ମିଳିବା ଯୋଗୁରୁ ଆମେ ବୁକିଂ କରିଥିଲୁ, ଆଉ ଗ୍ୟାସ୍ ବି ଆସିବାର ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ ଏଇଆ କି ଯେହେତୁ ଗ୍ୟାସ୍ଟା ମିଳୁନି, ଆମକୁ ରେଟ୍ ବି ବଢ଼େଇବା ପାଇଁ ପଡ଼ୁଛି। ଆମେ ନୁହେଁ, ସବୁ ଦୋକାନୀ ଭାଇମାନେ ଭଉଣୀମାନେ ହଇରାଣ ହେଉଛନ୍ତି।
ରେଟ୍ ବଢ଼ିଲା ପରେ ଲୋକ ପସନ୍ଦ କରୁଛନ୍ତି ଜିନିଷ ନେବା ପାଇଁ କି କ'ଣ କହୁଛନ୍ତି ଆପଣଙ୍କୁ?
ହଁ, ଲୋକମାନେ ଯିଏ ଷ୍ଟୁଡେଣ୍ଟ ରହିଲେ ସେମାନେ ତ କହୁଛନ୍ତି, ଆଉ ଦିଦି ଆମେ ବହୁତ ଆମକୁ ପ୍ରୋବ୍ଲେମ୍ ହେଉଛି ଚଳିବା ପାଇଁ, କାହିଁକି ନା ଆମେ ବାହାରେ ରହୁଛୁ, ରୁମ୍ ରେଣ୍ଟ ସବୁ ଜିନିଷ ଦେଇକି ଆମେ ବାହାରେ ଖାଇବାଟା ଆଫୋର୍ଡ଼ କରିପାରୁନୁ। ଆଉ ସେଥିପାଇଁ ଆମେ ଟିକେ କମ୍ ବି ରଖିଛୁ। ଆଉ ଦେଖାଯାଉ, ଯଦି ଆଗାମୀ ରେ ଗ୍ୟାସ୍ ମିଳିବା ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ବାଧ୍ୟ ହେବୁ ବନ୍ଦ କରିବା ପାଇଁ।
ସରକାରକୁ ଏଥିପାଇଁ କ'ଣ କହିବେ? କିଛି ଦାବି ରଖିବେ ସରକାରଙ୍କୁ?
ସରକାରଙ୍କୁ ବାସ୍ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଯେତେ ଶୀଘ୍ର ହେଇପାରିବ ଟିକେ ସୁବିଧା କରିଦେଲେ ବେଟର୍ ହୁଅନ୍ତା, କାହିଁକି ନା ଆମେ ତ ଏଇଥିରୁ ଚଳୁଛୁ ନା। ତେଣୁ ଏଇଟା ବନ୍ଦ କରିଦେଲେ ଆଗାମୀରେ ଆମେ ବହୁତ ହଇରାଣ ହବୁ।